ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ଆଳୁ ମଟର ଘୁଗୁନି। ତ ଘୁଗୁନି କରିବା ପାଇଁକି ମୁଁ ଏଠି ଆଳୁ ଆଉ ମଟର ତାକୁ ପ୍ରଥମରୁ ମୁଁ ସିଝେଇକି ରଖିଛି, ହଳଦୀ ପକାଇକି ତାକୁ ସିଝେଇକି ରଖିଛି। ଆଉ ସେଥିରେ ପକାଇବା ପାଇଁକି ମୁଁ ଏଠି ନେଇଛି ପିଆଜ, ଟମାଟୋ, ଆଉ ଏଠି ଗୋଟା ମସଲାରେ ନେଇଛି ଜିରା, ତେଜପତ୍ର, ଶୁଖିଲା ଲଙ୍କା, ଡାଲଚିନି ଏସବୁକୁ ନେଇଛି। ତାହେଲେ ଚାଲନ୍ତୁ ଆଜିର ରୋଷେଇ ଷ୍ଟାର୍ଟ କରିବା। ତ ତରକାରୀ କରିବା ପାଇଁକି ମୁଁ ଏଠି କଢ଼େଇ ବସେଇ ନେଇଛି, ଆଉ କଢ଼େଇ ମଧ୍ୟ ଆମର ତାତି ହେଇଗଲାଣି। ଏବେ ମୁଁ ପକାଇ ନେଉଛି ସେଥିରେ ତେଲ। ତ ତେଲ ତ ଆମର ତାତି ହେଇଯାଇଛି। ଏବେ ସେଥିରେ ପକାଇ ନେଉଛି ଗୋଟା ମସଲା। ଏବେ ଯେଉଁ ପିଆଜକୁ କାଟିକି ରଖିଥିଲି ତାକୁ ପକାଇ ନେବି। ପିଆଜକୁ ହାଲକା ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବି। ତ ପିଆଜ ଆମର ହାଲକା ଭାଜି ହେଇଯାଇଛି। ଏବେ ମୁଁ ପକାଇ ନେବି ଗୁଣ୍ଡ ମସଲା। ତ ଗୁଣ୍ଡ ମସଲାରେ ମୁଁ ଏଠି ନେଇଛି ହଳଦୀ ଗୁଣ୍ଡ। ଯେହେତୁ ମୁଁ ପ୍ରଥମରୁ ହଳଦୀ ପକାଇକି ସିଝେଇଥିଲି, ସେଥିପାଇଁ କି ଏଠି ମୋତେ ଯେତିକି ହଳଦୀ ଦରକାର ମୁଁ ସେତିକି ହିଁ ନେଇଛି। ଆଉ ନେଇଛି କାଶ୍ମୀର ରେଡ଼୍ ଚିଲି, ଆଉ ନେଇଛି ଲଙ୍କା ଗୁଣ୍ଡ ଅଧା ଚାମଚ, ଆଉ ମିଟ୍ ମସଲା ପୁରା ଗୋଟେ ଚାମଚ, ଆଉ ନେଇଛି ସ୍ୱାଦ ଅନୁଯାୟୀ ଲୁଣ। ତ ଏସବୁକୁ ମୁଁ ପକାଇ ନେଉଛି। ପକାଇ ନେଉଛି ଟମାଟୋ କଟା। ମସଲାକୁ କଷି ହେବା ପାଇଁ ପକାଇ ନେଉଛି ଅଳ୍ପ ଟିକେ ପାଣି। ମସଲା ଆମର କଷି ହେଇଯିବ, ଆଉ ତା ଭିତରେ ଟମାଟୋ ମଧ୍ୟ ଆମର ବହୁତ ଭଲସେ ସିଝି ହେଇଯିବ। ତ ଏବେ ମସଲା ଆମର ବହୁତ ଭଲସେ କଷି ହେଇଯାଇଛି। ଏବେ ଯେଉଁ ଆଳୁ ଆଉ ମଟରକୁ ସିଝେଇକି ରଖିଥିଲି, ତ ତାକୁ ମୁଁ ପକାଇ ନେବି। ଆଳୁ ମଟରକୁ ମସଲା ସାଙ୍ଗରେ ଭଲସେ କଷି ନେବି। ତ ଏଠି ଆଳୁ ଆଉ ମଟରକୁ ମୁଁ ଭଲସେ କଷି ନେଇଛି। ଏବେ ମୁଁ ତରକାରୀ ପାଇଁକି ଦେଇଦେଉଛି ପାଣି। ଏବେ ତରକାରୀକୁ ଫୁଟିବା ପାଇଁକି କିଛି ସମୟ ଛାଡ଼ିଦେବି। ତ ପ୍ରାୟତଃ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବି। ବେଶୀ ଝୋଳ ମୁଁ ରଖିନାହିଁ, ବହଳିଆ ଟାଇପ୍ର ଅଛି। ଏବେ ମୁଁ ଲାଷ୍ଟରେ ଦେଇଦେଉଛି ଗରମ ମସଲା ଗୁଣ୍ଡ। ତ ପ୍ରସ୍ତୁତ ହେଇଗଲା ଆମର ଆଳୁ ମଟର ଘୁଗୁନି। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।